ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ବହୁ ସଂଖ୍ୟାରେ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ। ଘରେ ରହି ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ। ବହୁ ସଂଖ୍ୟାରେ ସେୟାର କରନ୍ତୁ। ଦେଶ ଏବଂ ରାଜ୍ୟରେ କରୋନା ସଂକ୍ରମଣ ହ୍ରାସ ପାଉଥିବାରୁ କଟକଣାକୁ କୋହଳ କରାଯାଇଛି। ତଥାପି ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର 14ଟି ପ୍ରମୁଖ ଖବର। ଦେଶରେ ଦୁର୍ବଳ ହେଉଛି କରୋନା। ତୃତୀୟ ଲହର ଦୁର୍ବଳ ସ୍ଥିତିରେ, ହ୍ରାସ ପାଉଛି ସଂକ୍ରମଣ ସଂଖ୍ୟା। ମାର୍ଚ୍ଚ ସୁଦ୍ଧା ଏଣ୍ଡେମିକ୍ ଷ୍ଟେଜକୁ ଯିବ ବୋଲି ଆକଳନ କରିଛନ୍ତି ବିଶେଷଜ୍ଞମାନେ ବୋଲି ସୂଚନା ମିଳିଛି। ଜାତୀୟ ଅପରାଧ ରେକର୍ଡ ବ୍ୟୁରୋର ଚାଞ୍ଚଲ୍ୟକର ରିପୋର୍ଟ। ଦେଶରେ ଗତ 3 ବର୍ଷ ମଧ୍ୟରେ 17,000 କୃଷକ ଆତ୍ମହତ୍ୟା କରିଥିବା ଏକ ରିପୋର୍ଟ ପ୍ରକାଶ କରିଥିବା ସୂଚନା ମିଳିଛି। ରୋଚକ ସ୍ଥିତିରେ ଥିବା ଉତ୍ତରପ୍ରଦେଶ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ମତଦାନ ପାଇଁ ପ୍ରଚାର ଶେଷ। ଆସନ୍ତାକାଲି ହେବ ମତଦାନ। ରାଜ୍ୟର 10ଟି ଜିଲ୍ଲାରେ 48ଟି ଆସନ ପାଇଁ କାଲି ପ୍ରଥମ ପର୍ଯ୍ୟାୟରେ ମତଦାନ ହେବ ବୋଲି ସୂଚନା ମିଳିଛି। ରାଜନୀତିକୁ ପୁଣି ଫେରିବେ ଲାଲୁ। ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆରଜେଡି ମୁଖ୍ୟ ଲାଲୁ ପ୍ରସାଦ ଯାଦବ ବିଭିନ୍ନ ମାମଲାରେ ଛନ୍ଦି ହୋଇଥିବା ବେଳେ ପୁଣି ରାଜନୀତିକୁ ଫେରିବେ ଏବଂ ସଂସଦକୁ ପ୍ରତିନିଧିତ୍ୱ କରିବେ ବୋଲି ସୂଚନା ମିଳିଛି। 2022ରେ ଇସ୍ରୋର ପ୍ରଥମ ଉତକ୍ଷେପଣ। ଭାଲେଣ୍ଟାଇନ୍ ଡେରେ ଇସ୍ରୋ 2022 ମସିହାର ପ୍ରଥମ ମହାକାଶ ଯାନ PSLV C-52କୁ ଉତ୍କ୍ଷେପଣ କରିବ ବୋଲି ସୂଚନା ମିଳିଛି। ଗଙ୍ଗା ନଦୀରେ ଭାସୁଥିବା ଅଚିହ୍ନା କୋଭିଡ ଶବର ତଥ୍ୟ କେନ୍ଦ୍ର ସରକାରଙ୍କ ପାଖରେ ନାହିଁ। ଏଭଳି ତଥ୍ୟ ରାଜ୍ୟସଭାରେ ସରକାର ରଖିଥିବା ସୂଚନା ମିଳିଛି। ରାଜ୍ୟସଭାରେ ଉଠିଥିବା ଏକ ପ୍ରଶ୍ନର ଉତ୍ତର ଦେଇ ସରକାର ତାଙ୍କ ନିକଟରେ ଏଭଳି କୌଣସି ଖବର ନଥିବା ସୂଚନାରୁ ପ୍ରକାଶ। ମାଲକାନଗିରି ସୀମାନ୍ତ ଛତିଶଗଡ଼ର ବିଜାପୁର ଜିଲ୍ଲାରେ ମାଓବାଦୀଙ୍କ ଏକ ଲ୍ୟାଣ୍ଡ ମାଇନ ବିସ୍ଫୋରଣରେ 4 ଜଣ ସିଆରପିଏଫ୍ ଯବାନ ଗୁରୁତର। ଗୁରୁତର ଯବାନଙ୍କୁ ଡାକ୍ତରଖାନା ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି। ରାଜ୍ୟରେ ଖୋଲିବ ପ୍ରି-ସ୍କୁଲ। ଆସନ୍ତା 14 ତାରିଖରୁ ରାଜ୍ୟର ସମସ୍ତ ପ୍ରି-ସ୍କୁଲ ଉଭୟ ପ୍ଲେ ଏବଂ କେଜି ଶ୍ରେଣୀ ପିଲାଙ୍କ ପାଇଁ ପାଠପଢ଼ା ଆରମ୍ଭ ହେବ ବୋଲି ସରକାର ଅନୁମତି ଦେଇଥିବା ସୂଚନା ମିଳିଛି। ଆଜି ରାଜ୍ୟରେ OSSTET ପରୀକ୍ଷା। ରାଜ୍ୟର 338ଟି କେନ୍ଦ୍ରରେ କୋଭିଡ ଗାଇଡଲାଇନ ପାଳନ ପୂର୍ବକ ଦୁଇଟି ସିଟିଂରେ ପରୀକ୍ଷା ହୋଇଥିବା ସୂଚନା ମିଳିଛି। ଆସନ୍ତା 12ରୁ ଭୁବନେଶ୍ୱରର ସମସ୍ତ ଧାର୍ମିକ ଅନୁଷ୍ଠାନ ଖୋଲିବ। ବାପା ମାଙ୍କ ସହିତ 15 ବର୍ଷରୁ ଉର୍ଦ୍ଧ୍ୱ ବୟସର ପିଲା ମନ୍ଦିର ଯାଇପାରିବେ ବୋଲି ସୂଚନା ମିଳିଛି। ବଦଳିବ ସଡ଼କ ପରିବହନର ଗାଡ଼ି ଫିଟନେସ୍ ଟେଷ୍ଟିଂ ନିୟମ। ସେଥିପାଇଁ ଖୋଲିବ ଅଟୋମେଟେଡ୍ ଟେଷ୍ଟ ଷ୍ଟେସନ ବୋଲି ସୂଚନା ମିଳିଛି। ରାଜ୍ୟ ସରକାରଙ୍କ ଜାଗା ମିଶନ ପାଇଁ ବ୍ରହ୍ମପୁର ସହରର 67ଟି ବସ୍ତି ବାସିନ୍ଦା ଆଜି ବ୍ରହ୍ମପୁର ମ୍ୟୁନିସିପାଲ କର୍ପୋରେସନ ଅଫିସ ସମ୍ମୁଖରେ ଭାରତୀୟ ବିକାଶ ପରିଷଦର ସହଯୋଗରେ ପ୍ରତିବାଦ ସଭା ଅନୁଷ୍ଠିତ କରିଥିବା ସୂଚନା ମିଳିଛି। ପରିଷଦର ଉପସଭାପତି କିଶୋର ଚନ୍ଦ୍ର ପାତ୍ର ଏଭଳି ସୂଚନା ଦେଇଛନ୍ତି। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର କୂଳପତି ପଦ ଛାଡ଼ିବେ। ତାଙ୍କ କାର୍ଯ୍ୟକାଳ ଶେଷ ହେବା ପୂର୍ବରୁ ସେ ଅବସର ନେବା ପାଇଁ କୁଳାଧିପତି ତଥା ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ଅନୁମତି ଲୋଡ଼ିଥିଲେ। ତାଙ୍କ ଅନୁମତିକୁ ରାଜ୍ୟପାଳ ଅନୁମୋଦନ କରିଥିବା ସୂଚନା ମିଳିଛି। ସ୍ମାର୍ଟ ସ୍କୁଲ କାର୍ଯ୍ୟର ଅଗ୍ରଗତିକୁ ତଦାରଖ କଲେ ବ୍ରହ୍ମପୁର ମହାନଗର ନିଗମ କମିଶନର ସିଦ୍ଧେଶ୍ୱର ବଳିରାମ ବୋନ୍ଦାର। ନିର୍ଦ୍ଧାରିତ ସମୟ ସୀମାରେ ସ୍କୁଲ କାର୍ଯ୍ୟ ସାରିବା ପାଇଁ ନିର୍ଦ୍ଦେଶ ଦେଇଥିବା ସୂଚନା ମିଳିଛି। ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ସମ୍ରାଟ ନ୍ୟୁଜ ଓଡ଼ିଆ ପୋର୍ଟାଲକୁ ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ ଓ ଫଲୋ କରନ୍ତୁ। ସମ୍ରାଟ ନ୍ୟୁଜ ଓଡ଼ିଆ ଆପ୍କୁ ଡାଉନଲୋଡ୍ କରନ୍ତୁ।
ନମସ୍କାର,